ଏବେ ତ ଆଉ ରହିଲା 8 ଦିନ ଆମର ସୁଦଶା ବ୍ରତ। ଶ୍ରାବଣ ମାସରେ ସୁଦଶା ବ୍ରତ ପଡ଼ୁଛି। ତା ପାଇଁ ଆମେ କିଛି ମଣ୍ଡା ପିଠା କରିବା, ଦଶପୁର ଦିଆ ମଣ୍ଡା ପିଠା। ଆଜି ମୁଁ ତାକୁ ନୂଆ ପ୍ରଣାଳୀ କରିଛି, ଭାବୁଛି ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ରେସିପି ନେଇ। ମଣ୍ଡା ପିଠା ପାଇଁ ପ୍ରଥମେ ଦେଖନ୍ତୁ, ମୋତେ ଚାଉଳ ଦରକାର। ମୁଁ ପୁରା ଗୋଟେ ମାଣ ଚାଉଳ ନେଇଯିବା, 500 ଗ୍ରାମ ଚାଉଳ ନେଇଛି। ତାକୁ ଟିକେ ଭଲ ଭାବେ ଧୋଇକି 5-6 ଘଣ୍ଟା ପାଇଁ ଭିଜେଇକି ଛାଡ଼ିଦେବା, କାହିଁକିନା ଆମେ ଚୁନା କରିବା, ସେଇ ଚୁନାଟା ଆମକୁ ପୁରା ଅତି ସଫ୍ଟ ଦରକାର। ଏଠି ଆମେ ଆଜି ଆଉ ପ୍ରକାର ମଣ୍ଡା ପିଠା କରିବା। ଏବେ ଦେଖନ୍ତୁ, 5-6 ଘଣ୍ଟା ହେଇଯାଇଛି, ଚାଉଳ ପୁରା ଭିଜି ଯାଇଛି। ତାକୁ ଏବେ କୁଲାକୁ କିମ୍ବା ଜାଲି ସାହାଯ୍ୟରେ ତାକୁ ଛାଣିଦେବା, ଯାହାଦ୍ୱାରା ଆମ ଚାଉଳ ଚୁନାଟି ପ୍ରସ୍ତୁତ ହେଇପାରିବ। ଏବେ ଦେଖନ୍ତୁ, ମୁଁ କୁଲାକୁ ଏବେ ଛାଣି ଦେଉଛି। ଏବେ କ'ଣ କରିବା ନା, ତାକୁ ଆମେ ଅଧଘଣ୍ଟେ ପାଇଁ ସେମିତି ରଖିପାରିବା କିମ୍ବା 10 ମିନିଟ୍ ପାଇଁ ଫ୍ୟାନ୍ ତଳେ ଦେଲେ ବି ଆରାମସେ ଆମର ଗୁଣ୍ଡ ହେଇଯିବ। ତାପରେ ଆମେ ତାକୁ ଚଲେଇବା ଆରମ୍ଭ କରିବା। ଆଜି ୟାକୁ ଆମେ ବିନା ଯନ୍ତଣୀରେ କରିବା। ଆମେ ଆଜି ସବୁବେଳେ ତ ଆମେ ମଣ୍ଡା ପିଠା କରନ୍ତି, ଜନ୍ତିକି କରନ୍ତି ଚାଉଳକୁ। ଆଜି ଆମେ ଦେଖନ୍ତୁ ଚୁନା କରିଦେଲେ, ମାନେ ବିନା ଯନ୍ତଣୀରେ କରିବା। କିନ୍ତୁ ଏ ପିଠାଟା ବହୁତ ଭଲ ଲାଗେ ଖାଇବା ପାଇଁ। ମାନେ ଯେଉଁ ଗଜଭୋଗ କହନ୍ତି, ସେଇ ଗଜଭୋଗ ଟାଇପ୍ର ପିଠାଟା ହିଁ ହୁଏ। ଯଦି ଆପଣଙ୍କ ଇଚ୍ଛା ହେବ କରିବେ, ନହେଲେ ନାହିଁ, ଆପଣ ଜନ୍ତିକି ହିଁ କରିବେ। କିନ୍ତୁ ଏ ପିଠାଟା ବହୁତ ମାନେ ମେଣ୍ଟେଇ ନଥାଏ, ଅଳ୍ପ ହିଁ ହେଇଥାଏ। ମାନେ ଗୋଟେ ମାଣ ଚାଉଳରେ 25ଟି ମଣ୍ଡା ହେଇଯାଏ ଆରାମସେ, କିନ୍ତୁ ଏହି ମଣ୍ଡାଟା ଜମା 16ଟି ହେଇଥିଲା। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଦେଲି, ଆପଣଙ୍କ ଯଦି ମନକୁ ପାଇବ ତାହେଲେ କରିବେ, ନହେଲେ ନାହିଁ, ଆପଣ ଜନ୍ତିକି ହିଁ କରିବେ। କିନ୍ତୁ ଯେହେତୁ ଏଇ ବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ ଆମର ସୁଦଶା ବ୍ରତ ପଡ଼ୁଛି, ଆମର ଯେତେ ସବୁ ପୁରୁଣା ବ୍ରତୀ ଆମେ ଅଛନ୍ତି, ନିହାତି ଏବେ ବ୍ରତ କରିବା। ତା ପାଇଁ ଯେଉଁମାନେ ଘର କରୁଛନ୍ତି ମଣ୍ଡା ପିଠା ଦରକାର, କିଏ ତ କରୁନାହାନ୍ତି, ଆଉ ଯିଏ କରୁଛନ୍ତି ନିହାତି ମଣ୍ଡା ପିଠା କରିବେ। ଦେଖନ୍ତୁ, ଯେଉଁ ଚୁନା ହେଇଯାଇଛି, ତାକୁ ଆମେ ଏମିତି ଗୋଟେ ଓଦା କପଡ଼ା, କଟନ୍ କପଡ଼ା, ସଫା କପଡ଼ା ନେଇଯିବେ, କପଡ଼ା ପୁରା ଓଦା କରିଦେବେ। ଏବେ ଚୁନାଟାକୁ ଦେଇକିନା ତାକୁ ଭଲ ଭାବେ ବାନ୍ଧିଦେବେ। ଦେଖନ୍ତୁ, ଯେହେତୁ ମୁଁ ଧରିଛି ମୋବାଇଲଟା ଡାହାଣ ହାତରେ, ଦେଖେଇ ହେଉନି। ଏମିତି ପୁରା ଭଲ ଭାବେ ଗଣ୍ଠି ପକାଇଦେବେ। ପକାଇଦେଲେ ତାକୁ ଆମେ ପ୍ରେସରରେ ହିଁ ସିଝେଇବା। ଆଜି ଦେଖନ୍ତୁ, ପିଠାଟା ନୂଆ ଅଛି, ଆପଣଙ୍କ ଇଚ୍ଛା ପାଇଲେ କରିବେ, ନହେଲେ ବି ନାହିଁ। ଦେଖନ୍ତୁ, ମାନେ ଆମେ ପିଠାଟା ସିଝେଇବା ପାଇଁ ମୁଁ 2 କପ୍ ପାଣି ନେଇଛି। ମୋତେ ଲାଗିଲା ଟିକେ ପାଣିଟା ଅଧିକ ହେଇଯିବ, ସେଥିପାଇଁ ଟିକେ ପାଣି ଟିକେ ମୁଁ କାଢ଼ିଦେଲି, ହାଫ୍ କପ୍ ପାଣି କାଢ଼ି ଦେଇଥିଲି, କିନ୍ତୁ 2 କପ୍ ପାଣି ହିଁ ଠିକ୍ ଥିଲା। ଏବେ ଦେଖନ୍ତୁ, ପାଣିର ସ୍ୱାଦ ଆସିବା ପାଇଁ ଚିନି ଚାମଚଟେ, ଲୁଣ ଚାମଚଟେ ପକାଇଦେଲେ। ଏବେ ପକାଇଦେଲେ ଆମେ ସେଇଥିରେ ହିଁ ସିଝେଇବା। କେମିତି ସିଝେଇବା? ଗୋଟେ ଦେଖନ୍ତୁ, ଏମିତି ଗୋଟେ ଗିନାଟେ ନେଇଯିବେ। ଗିନା ଉପରେ ଆପଣ ଚାହିଁଲେ ଥାଳିଆ ଥୋଇବେ, କିନ୍ତୁ ମୁଁ ଯେହେତୁ ଗିନାଟା ଗହିରିଆ ଅଛି, ମୁଁ ସେଇଥିରେ ହିଁ ତାକୁ ଥୋଇଦେଲି। ଦେଖନ୍ତୁ, ସେମିତି ପୁରା ଓଦା କରିକିନି କପଡ଼ା ରଖିଦେଲେ, ଥୋଇଦେଲେ, ତାକୁ ପୁରା ଗୋଟେ ସିଟି ହିଁ ମାରିଦେବା। ସେ ସେଇଥିରେ ହିଁ ଚୁନାଟା ଆମର ସିଝିଯିବ। ଆମର ବିନା ଯନ୍ତ୍ରଣା। ଦେଖନ୍ତୁ, ପିଠାଟା କେମିତି ଆମର ହେଉଛି। ଏବେ ଆମର ଗୋଟେ ସିଟି ପଳେଇ ଆସିଲା। ଏବେ ଆମେ ଗ୍ୟାସ୍ ପୁରା ଅଫ୍ କରିଦେବା, ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ପାଇଁ ଛାଡ଼ିଦେବା। ତାପରେ ଯାଇକିନା ଆମେ କରିବା। ଏବେ ଦେଖନ୍ତୁ, ତା ପାଇଁ ମୁଁ ନେଇଛି ଗୋଟେ ନଡ଼ିଆ ପୁର ଦେବା ପାଇଁ। ଯେହେତୁ ଆମେ 10 ପୁର କରୁଛେ, ଦେଖନ୍ତୁ, ପ୍ରଥମେ ନଡ଼ିଆ ନେଇଗଲେ, ତାକୁ କୋରିକି ରଖିବା। ଏଠି ଦେଖନ୍ତୁ, କିଛି କ୍ଷୀର ମୁଁ ନେଇଯାଇଛି। ସେଥିରେ ମୁଁ ଟିକେ ଦହି ପକାଇକି ଏବେ ମୁଁ ତାକୁ ଛେନା ଛିଣ୍ଡେଇବି। ମୁଖ୍ୟତଃ ଦହି, ଛେନା, ଗୁଡ଼ ମାଆଙ୍କର ଏଇସବୁ ଜିନିଷ ଭୋଗ ଲାଗିବ। ଏବେ ଦେଖନ୍ତୁ, ଦହି ପକାଇଦେଲା ପରେ ଛେନା ହିଁ ହେଇଯିବ। ଆପଣ ଚାହିଁଲେ ଲେମ୍ବୁ ରସ କିମ୍ବା ଭିନେଗାର ବି କିନ୍ତୁ ମୁଁ ଦହି ପକାଇକି ନେଇଯାଇଛି।
ଏଠି ଦେଖନ୍ତୁ, ଆମ ଛେନାଟା ହେଇଗଲା ପରେ ତାକୁ ଆମେ ଛାଣିକି ରଖିଦେବା। ତାପରେ ଆମେ ଆଉ ଇଏ 3ଟା ପୁର ହେଲା, ଆଉ 7ଟି ଜିନିଷ କ'ଣ ମିଶିଲେ ଆମ 10 ପୁର ହେବ, ତାହା ଦେଖିବା ପାଇଁ ନିହାତି ଭିଡ଼ିଓକୁ ନିହାତି ଦେଖନ୍ତୁ, ଜାଣିପାରିବେ। ଆପଣ ଚୁନାକୁ ସିଝେଇକି କରନ୍ତୁ କିମ୍ବା ଜନ୍ତିକି କରନ୍ତୁ, ଯେମିତି ବି କରନ୍ତୁ, ସେମ୍ ପ୍ରୋସେସ୍, ସେମ୍ ଜିନିଷ, ଆଉ ପୁର ଏକା ଜିନିଷ ଲାଗିଥାଏ। ଦେଖନ୍ତୁ, ଏବେ ଛେନାଟା ଆମର ହେଇଗଲା, ତାକୁ ଏବେ ମୁଁ ଛାଣିକି ରଖିଦେଲି। ଏଠି ଦେଖନ୍ତୁ, 10 ପୁରରେ ଗୋଲମରିଚ, ଅଦା, ଡାଲଚିନି, ତେଜପତ୍ର, ବଡ଼ ଅଳେଇଚ, ଲବଙ୍ଗ, ଗୁଜୁରାତି। ଏଠି ଦେଖନ୍ତୁ, ଏ 7ଟି ଜିନିଷ ହେଇଗଲା ନା ନାହିଁ? ହେଇଗଲା। ତାକୁ ଏବେ ଭଲ ଭାବେ ଛେଚିଦେବା। 7ଟି ଜିନିଷ ମୁଖ୍ୟତଃ ଦରକାର, ଯେହେତୁ ମାଆଙ୍କର 10 ପୁର ମଣ୍ଡା, ତେଣୁକରି 7ଟି ନଡ଼ିଆ, 8 ଛେନା, 9, ଗୁଡ଼ ହେଲା 10। ତାକୁ ଭାଜି ଦେବା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଟିକେ ନଡ଼ିଆ ଆଉ ଛେନାକୁ ମିଶାଇକି ଏଠି ଭାଜି ଦେଇଛି। ଛେନାଟା ଆପଣ ଅଧିକ ନେବେ, କମ୍ ନେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତାକୁ ଟିକେ ଭାଜିଲା ପରେ ଏଠି ମୁଁ ଗୁଡ଼ ପକାଇଛି। ଏଠି ମୁଁ ପାଣି ଗୁଡ଼ ଆକାରରେ ନେଇଯାଇଛି, ଭେଲି ଗୁଡ଼ଟା, କିନ୍ତୁ ଟିକେ ଭଲ ଗୁଡ଼ଟା ନେଇଛି, ଆଉ କଲର୍ ଭଲ ଆସିଥାଏ ସେଇ ଗୁଡ଼ରେ ମୁଁ ତାକୁ ନେଇଛି। ଏବେ ଦେଖନ୍ତୁ, ଟିକେ ତାକୁ ଭାଜି ଦେଇଛି 5 ମିନିଟ୍ ପାଇଁ। ଭାଜି ଦେଲା ପରେ ହିଁ ମୁଁ ଗୁଡ଼ ପକାଇବି। ଥରେ ଏମିତି ପ୍ରକାର କରନ୍ତୁ, ପୁରଟା ବହୁତ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ଏଇ ଗୁଡ଼ ନେଇଛି, କେତେ ଲାଲ ଦେଖାଯାଉଛି। ଯେହେତୁ ଲାଲ ଦିଶୁଛି, ତେଣୁକରି ଆମର ପୁରଟି ହିଁ ଭଲ ହେବ। ଏବେ ଟିକେ ତାକୁ ଭାଜି ଦେଲା ପରେ ସେ ଆରାମସେ ହିଁ ହେଇଯିବ। ଏ ଭଜାଟି ହେଇଗଲା ବେଳକୁ ଆପଣ ପକାଇବେ ମସଲା। ଆମେ ଯେଉଁ ମସଲା କରିଛେ, 7ଟି ପୁର ନେଇକିନି ମସଲା କରିଛେ, ସେଇ ମସଲାକୁ ପୁରା ଦେବେ। ତାପରେ ଆମ ପୁରଣ ପିଠା ପ୍ରସ୍ତୁତ କରିବେ। ଯଦି ଆପଣଙ୍କୁ ପସନ୍ଦ ଲାଗେ ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣଙ୍କୁ ଯଦି ଇଚ୍ଛା ହୁଏ ଏମିତି ଆକାରରେ ପିଠା କରିବେ, କିନ୍ତୁ ଏଇ ପିଠାଟା ଟାଣ ହେଇଥାଏ। ଏହାକୁ ଟିକେ ଗରମ ଗରମ ଖାଇଲେ ବହୁତ ଭଲ ଲାଗେ। ଆପଣଙ୍କ ମନ ପାଇଲେ କରିବେ, ନହେଲେ ଆପଣ ଜନ୍ତିକି ହିଁ କରିବେ। ଆଉ ଏଠି ତ ମୁଁ ଆପଣଙ୍କୁ କହିଦେଇଛି, ଏ ପିଠାଟା ଅଧିକ ହେଇନଥାଏ। ଯେହେତୁ ଆମେ ଚାଉଳ ଜନ୍ତିକିନା କଲେ ଚାଉଳଟା ଟିକେ ଫୁଲିଥାଏ, ପିଠା ବେଳକୁ ଅଧିକ ହେଇଥାଏ। ଆଉ ମୋ ହିସାବରେ ତ ମୁଁ କହିଦେଲି। ମୁଁ ଯେତେବେଳେ ସବୁବେଳେ ମାଣ ଚାଉଳ ପିଠା କରେ, ମାଣ ଚାଉଳ ମାନେ 25ଟି ଛୋଟ ଛୋଟ ମଣ୍ଡା ହେଇଥାଏ, କିନ୍ତୁ ଏଇଥିରେ 16ଟି ହେଲା। ଆପଣ ଏଇଥିରୁ ଜାଣିପାରୁଥିବେ କେତିକି ପିଠା ହେଲା। ସେଥିପାଇଁ କହିଦେଲି, ଆପଣଙ୍କ ଇଚ୍ଛା ହେଲେ କରିବେ, ନହେଲେ ବି ନାହିଁ। ଆଉ ନିହାତି ଏ ଭିଡ଼ିଓକୁ ଦେଖନ୍ତୁ, ମନ ପାଇଲେ କରିବେ, ନହେଲେ ନାହିଁ। ଏବେ ଦେଖନ୍ତୁ, ପାଣି ବାହାରି ପଡ଼ିଲା, ମାନେ ଏଇ ଯେଉଁ ପାଣିଟା ପଡ଼ିଲା, ସେଇ ପାଣିରେ ଆମେ ତାକୁ ଜନ୍ତିବା। ଜନ୍ତିବା ମାନେ ତାକୁ ଦଳିବା। ଦେଖନ୍ତୁ, ମୋର ପାଣି ଟିକେ ଦେଇଥିଲି, ଏଇ ତାଟରେ ଗୁଡ଼ ଲାଗିଛି, ଗୁଡ଼ ନେଇଥିଲି। ଏବେ ଦେଖନ୍ତୁ, ଗୋଟେ ବଡ଼ ଥାଳି ନେଇଯିବେ। ଏବେ ତାପରେ ଖୋଲିବେ। ଏବେ ଦେଖନ୍ତୁ, ଖୋଲିଲା ପରେ ମୁଁ ଦେଖେଇ ଦେଉଛି, ଖୋଲି ଦେଉଛି। ପ୍ରଥମେ ଖୋଲିଲା ପରେ ଦେଖିବେ, ଉପରଟା ସେଟ୍ ହେଇଯାଇଥିବ, ଭିତରେ କିନ୍ତୁ ଚୁନା ହେଇକିନି ଥିବ। ଏବେ ତାକୁ ଖୋଲିବା, କପଡ଼ା କିଛି ଲାଗିବନି ଏଇ ଜିନିଷ, କିନ୍ତୁ କପଡ଼ା କିଛି ଲାଗିନଥାଏ। ଦେଖନ୍ତୁ, ଉପରେ ଲାଗୁଛି ସିଝିଗଲା ଭଳିଆ, କିନ୍ତୁ ଭିତରଟା ଚୁନା ହେଇକି ଅଛି। ତାକୁ ଭଲ ଭାବେ ହାତରେ କ'ଣ କରିବେ ନା ଦଳି ଦେବେ। ଦେଖନ୍ତୁ, କପଡ଼ା କିଛି ଲାଗିନି। ଏବେ ଆପଣ ଦୁଇ ହାତ ଲଗେଇକିନି ଭଲ ଭାବେ ତାକୁ ଦଳି ଦେବେ। ଯେହେତୁ ମୁଁ ଏଠି ଦେଖାଉଛି, ତେଣୁ ଗୋଟେ ହାତ ଦେଖାଉଛି, କିନ୍ତୁ ଆପଣ ଦୁଇ ହାତରେ ଦଳିବେ। ଦଳି ଦେଲା ପରେ ଆପଣ ଏଠି ଦେଖନ୍ତୁ, ଯେଉଁ ପାଣି ଦେଖିଥିଲେ, ସେ ପାଣି ଦେଇକିନି ଆପଣ ତାକୁ ଆମେ ଯଦି ଅଟା ବେଲନ୍ତି, ସେମିତି ଭଳିଆ ବେଲିବେ। ଆଉ ଯଦି ଦରକାର ହୁଏ, ଟିକେ ଉଷୁମ ପାଣି ବି ଦେଇପାରିବେ। ଯଦି ଆପଣଙ୍କର ପାଣି ସର୍ଟେଜ୍ ହେଲା, ତାହେଲେ ଟିକେ ଉଷୁମ ପାଣି ଦେଲେ ପିଠାଟା ହିଁ ଭଲ। ଟିକେ ଭଲ ଭାବେ ଜନ୍ତିଲେ, ଟିକେ କଳିଆ ପାଗ ହେଲେ ଭଲ ପିଠାଟା ଭଲ ହେବ, ନହେଲେ ଟିକେ ଟାଣ ହେବ। ଆଉ ଆର ପିଠା ଅପେକ୍ଷା କିନ୍ତୁ ଏଇ ପିଠାଟା ଏତେ ହିଁ ଟେଷ୍ଟ ଲାଗିନଥିଲା, କିନ୍ତୁ ଭଲ ଲାଗିଥିଲା, ଯେମିତି ଗଜମଣ୍ଡା ଟାଇପ୍ର। ଆଉ କିନ୍ତୁ ଆର ପିଠାଟା ବହୁତ ସଫ୍ଟ ଆସିଥାଏ, ଏ ପିଠାଟା ଏତେ ହିଁ ସଫ୍ଟ ଆସେନି। ଯଦି ସମୟ ଅଛି କରନ୍ତୁ ଥରେ, କିନ୍ତୁ କରନ୍ତୁ, ଅଳ୍ପ କରିକିନା ଖାଆନ୍ତୁ ଆଉ ସ୍ନାକ୍ସ ଆକାରରେ ଖାଇବେ। ଆଉ ମାନେ ଠିକ୍ ଟାଇମ୍ରେ ତ ହେବନି, ମୁଁ କିନ୍ତୁ ସବୁ ସତ କଥାଟି ଆପଣଙ୍କୁ କହିଦେଉଛି କିଛି ନ ଲୁଚେଇକି। ଯେହେତୁ ମୁଁ ଏଇଟା ଆଗରୁ କରିଛି, ତେଣୁକରି ମୁଁ ଦେଖେଇଦେଲି। ଆପଣଙ୍କ ଇଚ୍ଛା ହେଲେ କହିବେ। ହଁ, ଦେଖନ୍ତୁ, ଏମିତି ଆକାରରେ ସେ ପାଣି ଦେଇ ଦେଇକି ଦଳି ଦେଲେ। ମୋତେ ଟିକେ ପାଣି ଆଉ ଟିକେ ଅଭାବ ଲାଗିଲା, ସେ ସମୟରେ ମୁଁ ଆଉ ଟିକେ ପାଣି ଉଷୁମ କରିକିନା ଦେଇଥିଲି।
ଦେଖନ୍ତୁ, ସେଇ ଅଧ କପ୍ ପାଣି ମୋର ଲାଗିଗଲା।
ଏବେ ଦେଖନ୍ତୁ, ଆଉ ଅଧ କପ୍ ଯେଉଁ ଅଧ କପ୍ ପାଣି ମୁଁ କାଢ଼ି ଦେଇଥିଲି ସେଇ
ଏବେ ଦେଖନ୍ତୁ, ତାକୁ ଗୋଟେ ଭଲ ଭାବେ ଜନ୍ତୁ, ଯେମିତି ଛେନା ମାନେ ରସଗୋଲା କରିବା ପାଇଁ ଜନ୍ତନ୍ତି, ମାନେ ଭଲ ଭାବେ ଦଳନ୍ତି, ତାକୁ ସେଇଭଳିଆ ଆକାରରେ ଦଳିଥିଲି। ଦେଖନ୍ତୁ, ଏମିତି ରସ ଆଉଟ୍ କରିଥିଲି, ଦଳି ଦଳି ଟିକେ ପାଣି ହାତ ହେଇ ହେଇକା ତାକୁ ଦଳିଥିଲି। ଅଧିକ ପରିଶ୍ରମ ଏଥିରେ ହେଇନଥାଏ, କିନ୍ତୁ ମାନେ ଜିନିଷଟା ଖାଇବା ପାଇଁ ମୋତେ ହିଁ ଏତେ କାହିଁ ଭଲ ଲାଗିଲା ନାହିଁ। ମୁଁ ଦୁଇ ତିନିଟା ଭିଡ଼ିଓ ହିଁ ଦେଖିଥିଲି, ଯାହାଦ୍ୱାରା ଭାବିଲି କାଳେ ଭଲ ଲାଗିବ ଜିନିଷଟା। ପ୍ରଥମ କି କିଛି ନୂଆ ଜିନିଷ ଜାଣିବା ପାଇଁ ପାଇଲି। ମୁଁ କରିଛି, ଯେହେତୁ ମୋତେ ହିଁ କିଛି ଖାସ୍ ଲାଗିଲା ନାହିଁ। ନହେଲେ ସତେ ବି ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି, କାହିଁକିନା ଆପଣମାନେ କେହି ହଇରାଣ ନ ହୁଅନ୍ତୁ, ସେଇଥିପାଇଁ ମୁଁ ଭିଡ଼ିଓଟି ଦେଇଛି। ଯଦି ଆପଣଙ୍କର ପସନ୍ଦ ହୁଏ ଭିଡ଼ିଓରେ, ତାହେଲେ ଆପଣମାନେ ଏ ପିଠାଟା କରିବେ, ନହେଲେ ଆପଣ ଜନ୍ତିକିନା ପିଠାଟା କରିବେ। ଦେଖନ୍ତୁ, ମୁଁ କେମିତି ଜନ୍ତଉଛି, ମାନେ ଏବେ ଦଳୁଛି, ଦେଖ, ଆପଣ ଦେଖିପାରୁଥିବେ, ମୁଁ ପୁରା ଚକି ସାରା ଦଳିଛି। ଯେଉଁ ସମୟରେ ଟିକେ ଯଦି ଗୋଟେ କାଁ ଭାଁ ଗୋଟା ଟିକେ ଥିବ, ସେ ଆରାମସେ ହିଁ ବାହାରିଯିବ ଆଉ ଚିକଣ ବି ହେଇଯିବ। ଯଦି ଦରକାର ହୁଏ, ଟିକେ ଏମିତି ପୁରା ଦଳିଦେବେ, ନହେଲେ ତାକୁ ବାହାର କରିଦେବେ। ଏମିତି କଲେ ଭଲ ସଫ୍ଟ ହେଇଥାଏ। କିନ୍ତୁ ମୁଁ ବହୁତ ଦଳିଥିଲି, ମୋତେ ଏତେ କାହିଁ ଲାଗିଲା ନାହିଁ ଖାସ୍। ଆଉ ମାନେ ପିଠାଟା ବି ମେଣ୍ଟେଇଲା ନାହିଁ। ଯେହେତୁ ଆମେ ଗୋଟେ ପରିବାର ପାଇଁ କରିବା, ନିହାତି ଭାବେ ସମସ୍ତେ ଖାଇବା ପାଇଁ କରିବା କି କରିବେ କାହାକୁ ଦେବା, କିନ୍ତୁ ଏଇ ଜିନିଷ ହୁଏନି। ଆପଣ ଯଦି ଖାଲି କରିଛନ୍ତି କି, ତାହେଲେ ବହୁତ ବଢ଼ିଆ ହିଁ ହେବ। ଏବେ ଦେଖନ୍ତୁ, ମୋତେ ଏତିକି ହିଁ ହେଇଗଲା। ଏବେ ତାକୁ ଆମେ ଗଢ଼ିବା ପାଇଁ ଯିବା। ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି ଗଢ଼ୁଛି। ଦେଖନ୍ତୁ, ଏମିତି ଟିକେ କପଡ଼ା ଘୋଡ଼େଇ ଦେବେ, ନହେଲେ ଶୁଖିଯିବ। ଯେହେତୁ ଆମେ ୟାକୁ ଜନ୍ତିନେ, ଶୁଖିଲା ଚୁନାଟା କରିଛେ, ଏମିତି ଘୋଡ଼େଇବେ, ପାଣି ହାତ କରିକି ଘୋଡ଼େଇ ଦେବେ। ଘୋଡ଼େଇଲେ ଯେମିତି ଓଦା ଥିବ, ଭଲ ଭାବରେ ହେବ, ଖଳି ପ୍ରସ୍ତୁତ ହେଇପାରିବ। ଆପଣ ଏଠି ଗୁଡ଼ କଲର୍ ଦେଖି ଜାଣିପାରୁଥିବେ। ଏବେ ଦେଖନ୍ତୁ, ଆମର ଏବେ ତାକୁ ଆମେ ଚାଲନ୍ତୁ ପିଠାଟେ ଗଢ଼ିବା। ଏବେ ଦେଖନ୍ତୁ, ମୁଁ ତାକୁ ଏମିତି ଅଳ୍ପ ଅଳ୍ପ ନେଇକିନା କରିଛି। ଏବେ ଦେଖନ୍ତୁ, ଆପଣ ମୁଁ ଦେଖାଉଛି, ଦୁଇ ହାତରେ ଭଲ ଭାବେ ସେପ୍ ଦେଇକିନା କରିବେ। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଏମିତି ସାଇଡ଼୍ଟା ଆଗ ସାଇଡ଼୍ଟାକୁ ଏମିତି ବଢ଼େଇ ଚାଲିବା। ମଝିଟା ଟିକେ ମୋଟା ଥିବ, ମଝିଟା ହିଁ ଥିଲେ ଭଲ ହେବ। ତାପରେ ଆମେ କାଞ୍ଚି କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏବେ ଦେଇଦେଲେ। ଏଠି ତ ମୋ ଝିଅ ତାର ଭିଡ଼ିଓ କରୁଥିଲା, ସେ ତାର ଏମିତି ହଇରାଣ କରୁଛି, ମୋବାଇଲଟାକୁ ହଲାଉଥିଲା। ତାପରେ ମୋତେ ସେ ଧରିବା ଦ୍ୱାରା ମୋତେ ହିଁ ସୁବିଧା ହେଇଥିଲା ଭିଡ଼ିଓ ଦେଖିବା ପାଇଁ। ଏବେ ଦେଖନ୍ତୁ, ହେଇଗଲା ପିଠାଟା, ବହୁତ ସୁନ୍ଦର ଦେଖାଗଲା। ଏଇଠି ଗଢ଼ିଲା ବେଳେ ବହୁତ ସୁନ୍ଦର ଦେଖାଯାଇଛି। ଆପଣମାନେ ଭାବୁଥିବେ ଭିଡ଼ିଓ କରୁଛନ୍ତି ସବୁ, ମୁଁ ସବୁ ସତ କଥା କହିଦେଇଛି, କାହିଁକିନା ମୋତେ ହିଁ ଯେହେତୁ ସୁଟ୍ ଲାଗିଲା ନାହିଁ, ତେଣୁକରି ଆପଣ କେହି ହଇରାଣ ନ ହୁଅନ୍ତୁ, ମୁଁ ସେ ବିଷୟରେ ଭିଡ଼ିଓଟି ଆଣିଛି। ଯଦି ଆପଣଙ୍କୁ ଭଲ ଲାଗେ କରିବେ, ନହେଲେ ନାହିଁ। ଏବେ ଦେଖନ୍ତୁ, ଏମିତି ଆକାରରେ ଗୋଟେ ଗୋଟେ କରିକିନା ମୁଁ ସବୁତକ ପିଠା ଗଢ଼ି ଦେଇଛି। ଗଢ଼ିଲା ପରେ ମୋର ଦେଖିଦେଲି ଯେ ମୋର 16ଟି ହେଲା। ମୋର ସବୁବେଳେ ମାଣ ପିଠାରେ 25ଟି। ମୁଁ ଯେତେବେଳେ ଛୋଟ ଛୋଟ ପିଠା କରେ, ମୋତେ ବେଶୀ ବଡ଼ ପିଠା ଭଲ ଲାଗେନି, ମୁଁ ଟିକେ ଛୋଟ ଛୋଟ କରେ। ମୋର 25ଟି ହିଁ ମଣ୍ଡା ପିଠା ହୁଏ। ଏବେ ଦେଖନ୍ତୁ, ମୋର ସବୁତକ ଏମିତି ଆକାରରେ ଗଢ଼ିଦେଲି। ଗଢ଼ିଦେଲା ପରେ ଦେଖନ୍ତୁ ମୋର କେତେ ପିଠା ହେଇଗଲା। ମୁଁ ପୁରା ଗଣି ଦେଇଛି ସ୍ୱତନ୍ତ୍ର ଭାବରେ। ଆପଣ ବି ସିଝେଇଲା ବେଳେ ଦେଖିବେ। ଆକୁ ଏଇ ଜିନିଷଟା ପାଣିରେ ଆମେ ଛାଣିବାନି, ତାକୁ ସିଝେଇବା। ଇଟଲି ହାଣ୍ଡି କିମ୍ବା କଡ଼େଇରେ ପାଣି ଦେଇକିନା ଥାଳି ଉପରେ ସିଝେଇବା। ଆକୁ ଆମେ ଛାଣିବାନି, ବିନା ଛଣାରେ କରିବା। ଶୁଣିବା ପାଇଁ ତ ବହୁତ ସହଜ ଲାଗୁଛି, କିନ୍ତୁ ଖାଇବା ପାଇଁ ଏତେ ଖାସ୍ ନାହିଁ। ତେଣୁକରି ଆପଣଙ୍କ ଇଚ୍ଛା ହେଲେ କରିବେ। ଆପଣଙ୍କୁ କେମିତି ଲାଗିଲା ମୋ କହିବାଟା? ଯଦି ଭଲ ଲାଗିଥାଏ ତାହେଲେ ଗ୍ରହଣ କରିବେ, ନହେଲେ ନାହିଁ। ଏବେ ଦେଖିକି ଜାଣିଲେ କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ତାକୁ ସିଝେଇବା ପାଇଁ ମୁଁ ନେଇଗଲି ଗୋଟେ କଡ଼େଇ। ଯେଉଁ କଡ଼େଇରେ ଭାଜିଥିଲି ଗୁଡ଼, ସେ କଡ଼େଇରେ ଏବେ ଗୁଡ଼ ଗିନାଏ ପାଣି ଦେଇଦେଇଛି। ପାଣି ଟିକେ ଅଧିକ ଥିବ। ଏଇଟା ଗୋଟେ ଦେଖନ୍ତୁ ଛୋଟ ଇଟଲି ହାଣ୍ଡି, ଏଥିରେ ବି ପାଣି ଦେଇଦେଲି, କାହିଁକି ମୋତେ ଶୀଘ୍ର ହିଁ ଦରକାର ଥିଲା। ଏପଟେ ଦେଖନ୍ତୁ, ମୁଁ ଗୋଟେ ପାଣି ଷ୍ଟାଣ୍ଡ ଥୋଇଦେଲି। ଆଉ ଇଟଲି ହାଣ୍ଡିରେ ଏବେ ଦେଇକିନା ମୁଁ ତାକୁ ଏଥିରେ ଯେତେ ଛୋଟ ଛୋଟ ଏଇଟା ଇଟଲି ହାଣ୍ଡିଟି, ଏଥିରେ ମାନେ ମୋର ସମୁଦାୟ 8ଟି ହେଇଗଲା। ଥାଳିରେ ସମୁଦାୟ 8ଟି ହେଇଗଲା। ଏକାଥରକେ ମୋର 16ଟି ଯାକ ଥରକେ ହେଇଗଲା। ଆଉ ପୁରା 15 ମିନିଟ୍ 20 ମିନିଟ୍ରେ ସିଝେଇବେ। ଆମେ ପାଣିରେ ବସେଇଲେ ବି 10 ମିନିଟ୍ ଲାଗିଯାଏ। ଯେହେତୁ ଜିନିଷଟା ଆମେ ସିଝେଇକି କରୁଛେ, ନିହାତି ଭାବେ ଦେଖନ୍ତୁ ଏକ ଜନ୍ତିନେ, ତେଣୁକରି ଯାହାର ଟିକେ କଞ୍ଚାଳିଆ ଲାଗିବ। ତେଣୁକରି 15 ମିନିଟ୍ 20 ମିନିଟ୍ ନିହାତି ଭାବେ ସିଝେଇବେ, ନହେଲେ ଭଲ ଲାଗିବନି, ଏତେ ପରିଶ୍ରମ ବୃଥା ଲାଗିବ। ଏବେ ତାକୁ ପୁରା ଛାଡ଼ିଦେବା, ପୁରା ଲୋ ମିଡ଼ିୟମରେ ଛାଡ଼ିବା। ଦେଖନ୍ତୁ, ପୁରା ବାମ୍ଫ ବାହାରି ଯାଉଛି। ମୋତେ ତ ଲାଗିଥିଲା ବହୁତ ପିଠାଟା, ମୁଁ ବହୁତ ମାନେ ଦେଖୁଥିଲି, ମୋତେ କାହିଁ ସୁଇଟେବଲ୍ ଲାଗିଲା ନାହିଁ ପିଠାଟା ଏତେ, ସେଇଟା ଆପଣଙ୍କୁ କହିଛି। ଆପଣଙ୍କୁ ମୋ ମତାମତ କେମିତି ଲାଗିଲା, ଆପଣ ମୋତେ ନିହାତି ଦେବେ କମେଣ୍ଟ ବକ୍ସରେ। ଏବେ ଦେଖନ୍ତୁ, ମୋର ଏବେ ପିଠା ସବୁ ହେଇଗଲାଣି, ଅଲରେଡ଼ି 20 ମିନିଟ୍ ହେଇଗଲାଣି। ତାକୁ ଏବେ ଗ୍ୟାସ୍କୁ ମୁଁ ଅଫ୍ କରିଦେଇଛି। ତେଣୁ ଆମର ସମ୍ପୂର୍ଣ୍ଣ ପିଠା ଦେଖିବା, ତାର କାଟିକିନି ଦେଖିବା। ଆଉ ଦେଖିବା ପାଇଁ ଦେଖନ୍ତୁ କେତେ ଚିକଣ ଚିକଣ ପିଠା ହେଇଛି, କେତେ ସୁନ୍ଦର ହେଇଛି, ଆଉ ଖାଇବା ପାଇଁ ଭଲ ଲାଗିଲା। ଆଉ ମୋ ଶାଶୁ କହିଥିଲେ ପୁରା ଗଜମଣ୍ଡା ଭଳିଆ ହେଇଛି, ଆଉ ବହୁତ ବି ଭଲ ଲାଗୁଥିଲା ଖାଇବା ପାଇଁ, ମାନେ ଗରମ ଗରମ, ଥଣ୍ଡା ହେଲେ ଭଲ ଲାଗିବନି। ତେଣୁକରି ଆପଣଙ୍କ ମନ ପାଇଲେ କରିବେ, ନହେଲେ ନାହିଁ। ଦେଖନ୍ତୁ, ଏବେ ତାକୁ ମୁଁ ଛୁରୀରେ କାଟିଛି, ଆପଣ ଦେଖିକି ଜାଣିପାରିଲେ। ମୁଁ ତ ଠିକ୍ରେ କାଟି ପାରିଲି ନାହିଁ, ଯେହେତୁ ମୋବାଇଲ ଧରିଥିଲି ଗୋଟେ ହାତରେ। ଦେଖନ୍ତୁ, ପିଠା କେତେ ସୁନ୍ଦର ହିଁ ଦେଖାଯାଉଛି। ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ସତ କଥା ଆପଣଙ୍କୁ କହିଦେଇଛି। ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। Tata, bye bye.